ହଠାତ୍ ମାରିଲା ବିଜୁଳି ଘଡ଼ଘଡ଼ି, ତାପରେ ବାଦଲ ଫଟା ବର୍ଷା, ଆଉ ବଦଳି ଯାଇଥିଲା ପାଗ। ଦେଖୁ ଦେଖୁ ଘଟିଗଲା ଅଘଟଣ, ଚାଲି ଯାଇଛି ବହୁ ମୂଲ୍ୟବାନ ଜୀବନ। ହଁ ଦର୍ଶକ ବନ୍ଧୁ, ପବନ ବହିବା ସହ ଝଡ଼ ତୋଫାନ ତାଣ୍ଡବ ରଚିଥିଲା। କେହି କିଛି ବୁଝିବା ପୂର୍ବରୁ କାହାର ଆଉ ଜୀବନ ନଥିଲା। ଏକାବେଳେ ୮ ଜଣଙ୍କର ଏବେ ମୃତ୍ୟୁ ହୋଇଯାଇଛି। ସକାଳୁ ସକାଳୁ ପାଗ ଖରାଟିଆ ରହିଥିବା ବେଳେ କିଛି ସମୟ ପରେ ଉଭେଇ ଯାଇଥିଲା ଖରା, ଆଉ ମାଡ଼ି ଆସିଥିଲା କାଳବୈଶାଖୀ ବର୍ଷା। ଆଜ୍ଞା ହଁ, ହାଇଦ୍ରାବାଦର ବାଚୁପଲ୍ଲୀ ଅଞ୍ଚଳରେ ବାଦଲ ଫଟା ବର୍ଷା ହେବା କାରଣରୁ ବଡ଼ ଦୁର୍ଘଟଣା ଘଟିଛି। ଏହି ଅଞ୍ଚଳରେ ଏକ ନିର୍ମାଣାଧୀନ ଘରର କାନ୍ଥ ଖସିବା ହେତୁ ୪ ବର୍ଷର ଶିଶୁ ସମେତ ୭ ଜଣଙ୍କର ଛାତି ଫାଟି ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସର କହିବା କଥା, ଏ ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ଓଡ଼ିଶା ଏବଂ ଛତିଶଗଡ଼ର ପ୍ରବାସୀ ଶ୍ରମିକ। ପବନର ବେଗ ଏତେ ବହିଥିଲା ଯେ ଅଧରାତିରେ ଘରର କାନ୍ଥ ସେମାନଙ୍କ ଉପରେ ପଡ଼ିଯାଇଥିଲା। ତେବେ ଏ ଘଟଣା ଘଟିବା ପରେ ସକାଳେ ମେସିନ୍ ସହାୟତାରେ ଖୋଳାଯିବା ପରେ ଶବଗୁଡ଼ିକୁ ଉଦ୍ଧାର କରାଯାଇଛି। ହାଇଦ୍ରାବାଦ ଏବଂ ତେଲେଙ୍ଗାନାର ଅନେକ ଅଞ୍ଚଳରେ ଗତ ରାତିରୁ ବାଦଲ ଫଟା ବର୍ଷା ହେଉଛି। ସହରର ଅନେକ ସ୍ଥାନ ଜଳରେ ବୁଡ଼ି ରହିଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଗ୍ରେଟର ହାଇଦ୍ରାବାଦ ନଗର ନିଗମର ଅଧିକାରୀମାନଙ୍କ କହିବା ଅନୁଯାୟୀ ଡିଆର୍ଏଫ୍ ଟିମ୍କୁ ପାଣି ବାହାର କରିବା ଏବଂ ରାସ୍ତାରେ ପଡ଼ିଥିବା ଗଛ କାଟିବା କାମରେ ଲଗାଯାଇଛି। ଆହୁରି ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେଣୁ ସତର୍କ ରହିବାକୁ କୁହାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।